ପୁଣି ଥରେ କରୋନା ତାର କାୟା ବିସ୍ତାର କରିବା ଆରମ୍ଭ କଲାଣି। ବିଶ୍ୱରେ କରୋନା ସଂକ୍ରମଣ ଯୋଗୁଁ ଚୀନର କିଛି ଅଞ୍ଚଳରେ ପୁଣି ଥରେ ଫେରିଛି ଲକଡାଉନ। ଏଭଳି ସ୍ଥିତିରେ କରୋନାକୁ ନେଇ ଆସିଛି ଚାଂଚଲ୍ୟକର ତଥ୍ୟ। କରୋନା ଭାଇରସ ବାୟୁମଣ୍ଡଳରେ ଘୂରି ବୁଲୁଥିବାରୁ ଅଧିକ ଲୋକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହି ତଥ୍ୟକୁ ପ୍ରମାଣିତ କରିଛନ୍ତି ବୈଜ୍ଞାନିକ। ପୂର୍ବର ଅନୁସନ୍ଧାନରୁ ଜଣାପଡ଼ିଥିଲା, ସାର୍ସ କୋଭିଡ ଭୂତାଣୁ ବିଭିନ୍ନ ବସ୍ତୁର ପୃଷ୍ଠ ଦେଶରେ ରହି ସଂକ୍ରମଣ ସୃଷ୍ଟି କରୁଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକଙ୍କ ଗବେଷଣାରୁ ଜଣାପଡ଼ିଛି, ଯେଉଁ ଦେଶରେ ଲୋକମାନେ କୋଭିଡ ସମୟରେ ମାସ୍କ ପରିଧାନ କରୁଥିଲେ, ସେହି ଦେଶରେ ସଂକ୍ରମଣ ଅପେକ୍ଷାକୃତ କମ୍ ରହିଥିଲା। ତେବେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ବାୟୁମଣ୍ଡଳରେ କରୋନା ଭୂତାଣୁ ଘୂରି ବୁଲୁଥିବାର ପ୍ରମାଣ ମିଳିଛି। ଗବେଷକମାନେ ସଂକ୍ରମିତ ରୋଗୀ ଥିବା ସ୍ଥାନରୁ ବାୟୁ ନମୁନା ସଂଗ୍ରହ କରିଥିଲେ ଏବଂ ସେଥିରେ କରୋନା ଭାଇରସର ଜିନୋମକୁ ପରୀକ୍ଷଣ କରାଯାଇଥିଲା। ତେବେ ବର୍ତ୍ତମାନ ବାୟୁରେ କରୋନା ଭାଇରସ ଘୂରି ବୁଲୁଥିବାରୁ ଆମକୁ ଅଧିକ ସଚେତନ ରହିବାକୁ ପଡ଼ିବ। ମାସ୍କ ପରିଧାନ କରନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।